ଯଦି ଆପଣ ବି ଏମିତି ପରଫେକ୍ଟ ଆଳୁ ପରଟା ବନେଇ ପାରୁନାହାନ୍ତି ଆଉ ଆଳୁ ପରଟା ଆପଣଙ୍କର ଏମିତି ଫୁଲୁନାହିଁ, ତାହେଲେ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏ ନିଶ୍ଚୟ ଦେଖନ୍ତୁ, ଯାହାଦ୍ୱାରା ଆପଣ ପୁରା ପରଫେକ୍ଟ ଆଳୁ ପରଟା ବନେଇ ପାରିବେ। ଆଉ ଆପଣ ଥରେ ଏକୁ ବନେଇଲା ପରେ ଡେଲି ଡେଲି ବନେଇବା ପାଇଁ ଇଚ୍ଛା କରିବେ। ବହୁତ ଇଜି ପ୍ରୋସେସ୍ରେ ତିଆରି ହୁଏ ଆଉ ଆଳୁ ମସଲାଟା ପୁରା ସବୁଆଡ଼େ ଲାଗିଥାଏ। ବହୁତ ପତଳାର ପରଟା ମଧ୍ୟ ହେଇଥାଏ, ବେଶୀ ବି ଖାଇବାକୁ ପାଟିକୁ ମୋଟା ଲାଗିନଥାଏ। ଦେଖିପାରୁଥିବେ କେତେ ସୁନ୍ଦର ପରଟାଟା ଫୁଲି ଯାଉଛି। ଏମିତି ପରଫେକ୍ଟ ଆଳୁ ପରଟା ବନେଇବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ନିଶ୍ଚିତ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ହିଁ ଆପଣ ଜାଣିପାରିବେ ଏ ଫୁଲା ଫୁଲା ଆଳୁ ପରଟାଟି କେମିତି ତିଆରି ହୁଏ। ତ ସେଥିପାଇଁ ପ୍ରଥମେ ଏଠି ମୁଁ କିଛି ଅଟା ନେଇଛି। ଅଟାରେ ଲୁଣ ଦେଇକି ତାକୁ ଭଲ ଭାବେ ମିଶାଇ ନେବେ। ମିଶାଇ ସାରିଲା ପରେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଅଟା ଯେମିତି ଚକଟନ୍ତି, ଠିକ୍ ସେମିତି ଗୋଟେ ଡୋଟେ ତିଆରି କରିନେବେ। ଭଲ ଭାବେ ଚକଟା ଚକଟି ସରିଲା ପରେ ଆମର do ପ୍ରସ୍ତୁତ ହେଇଯିବ। ତାକୁ ଏବେ ଆମେ ଟିକେ ସାଇଡ଼୍ରେ ରଖିଦେବା। ଅଟା ଚକଟି କିଛି ସମୟ ରଖିଥିଲେ ରୁଟିଟା ଆମର ଭଲ ଫୁଲିଥାଏ। ତାକୁ ଘୋଡ଼େଇକି ଗୋଟେ ସାଇଡ଼୍ରେ ରଖିଦେବା। ଏବେ ମୁଁ ଏଠି ନେଇଛି କିଛି ସିଝା ଆଳୁ। ସିଝା ଆଳୁକୁ ତାକୁ ଭଲ ଭାବେ ମେସର ସାହାଯ୍ୟରେ ହଉ, ହାତରେ ହଉ, ଯେଉଁଥିରେ ହଉ, ତାକୁ ପ୍ଲେନ୍ କରିକି ଚକଟି ନେବେ। ଆଳୁ ଚକଟା ସରିଲେ ସେଥିରେ ଦେବେ କିଛି କାଟିକି ଧନିଆ ପତ୍ର, ତା ସହିତ କଟା ହେଇଥିବା ପିଆଜ, ଆଉ ତା ସହିତ ଦେବେ କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ, ଆଉ ତା ସହିତ ଜିରା ଗୁଣ୍ଡ, ଆଉ ତା ସହିତ ଚାଟ୍ ମସଲା। ଏ ସବୁକୁ ଦେଇକି ତାକୁ ଭଲ ଭାବେ ଟିକେ ମିଶାଇ ନେବେ। ମନେ କରିକି ଚାଟ୍ ମସଲାଟା ଦେବେ। ଚାଟ୍ ମସଲାଟା ଏହାର ଟେଷ୍ଟକୁ ଆହୁରି ଅଧିକ ଭଲ କରିବ। ଆଉ ମଧ୍ୟ ଚାହିଁଲେ ଆପଣ ମ୍ୟାଗି ମସଲା ମଧ୍ୟ ଆଡ଼୍ କରିପାରିବେ। ତାପରେ ତାକୁ ସବୁ ଭଲ ଭାବେ ମିଶାଇ ନେବେ। ଆଳୁ ମସଲା ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ପରଟା ବନାଇବା। ଏବେ ଅଟାକୁ ନେଇ ଆସିବା, ତାକୁ ଛୋଟ ଛୋଟ ଗୋଳା କରି ନେବା। ତାପରେ ସବୁତକ ଗୋଳାକୁ ହାତରେ ଏମିତି ଗୋଲ ଗୋଲ କରିଦେବା। ଯେମିତି ନର୍ମାଲି ଅଟା ପାଇଁ କରନ୍ତି, ଠିକ୍ ସେମିତି ମଧ୍ୟ ଆପଣ କରିନେବେ। ତାପରେ ବେଲନା ପଟା ନେଇଯିବେ, ଗୋଟେ ଗୋଳା ଆଣିବେ। ଗୋଟେ ଗୋଳା ଆଣିକି ତାକୁ ଜଷ୍ଟ ଟିକେ ଅଳ୍ପ ପୁରୀ ସାଇଜରେ ତାକୁ ବେଲିବେ। ଆଉ ହଁ, ଅଟା ଗୋଳାଟାକୁ ଟିକେ ବଡ଼ ବଡ଼ ସାଇଜରେ ରଖିବା। ତାକୁ ପୁରୀ ସାଇଜରେ ବେଲିଦେବା। ବେଶୀ ପତଳା କରିବେନି, ମୋଟେଇ କରିକି ଠିକ୍ ପୁରୀ ସାଇଜରେ ତାକୁ ବେଲିଦେବେ। ବେଲି ସାରିଲା ପରେ ତା ଉପରେ ଦେବେ ଗୋଟେ ଚାମଚ, ଆପଣଙ୍କ କ୍ୱାଣ୍ଟିଟି ଅଧିକ ବା କମ୍ ଆପଣ କରିପାରିବେ, ଆଳୁ ମସଲା ଦେବେ। ତାପରେ ଫୋଲ୍ଡିଂ ପ୍ରୋସେସଟାକୁ ଆପଣ ଠିକ୍ସେ ଭଲ ଭାବେ ଲକ୍ଷ୍ୟ କରିଥିବେ। ଫୋଲ୍ଡିଂ ହେଇସାରିଲା ପରେ ଅଟାର ଏକ୍ସଟ୍ରା ପାର୍ଟକୁ ଆପଣ ବାହାର କରିନେବେ। ନହେଲେ ଏଇଟା ରହିଲେ ଅଧିକ ମୋଟି ହେଇଯିବ ରୁଟିର, ତ ସେଇଟା ଟିକେ ଖାଇବାକୁ ଭଲ ଲାଗିନଥାଏ। ତ ସେଥିପାଇଁ ତାର ଏକ୍ସଟ୍ରା ପାର୍ଟକୁ ବାହାର କରିଦେବେ। ଆଉ ଅଟା ବେଲିଲା ବେଳେ ଟିକେ ଅଧିକ ଅଟା ଛିଞ୍ଚିକି ରୁଟିଟାକୁ ବେଲିବେ, ଯାହାଦ୍ୱାରା ସେଇଟା ଫାଟିବନି ଜମାରୁ। ଧୀରେ ଧୀରେ କରିକି ବେଲିବେ, ବେଶୀ ସ୍ପିଡ଼ରେ ବେଲିବେନି, ଯାହାଦ୍ୱାରା ସେଇଟା ଫାଟିକି ବାହାରକୁ ବାହାରିଯିବ। ଏପଟ ସେପଟ କରିକି ହାଲକା ହାଲକା କରିକି ଆପଣ ବେଲିବେ। ଦେଖିବେ ମୋର ଗୋଟେ ଜାଗା ବି ଫାଟିବନି, ବହୁତ ବଢ଼ିଆ ଭାବେ ସେଇଟା ମୋର ବେଲି ହେଇଯିବ। ନର୍ମାଲି ରୁଟି ବେଲିବା ପାଇଁ ଯେତିକି ଅଟା ଆପଣ ବ୍ୟବହାର କରନ୍ତି, ତାଠାରୁ ଏଇଟା ବେଲିଲା ବେଳେ ଟିକେ ଅଧିକ ଅଟା ଛିଞ୍ଚିକି ସେଟାକୁ ବେଲିବେ, ନହେଲେ ସେଟା ଫାଟିଯାଏ। ତ ବେଲା ବେଲି କରିଦେବେ ଏମିତି କରିକି। ବେଲି ସାରିଲା ପରେ ତାପରେ ଏବେ ଆମେ ତାକୁ, ଏବେ ତ ଆଳୁ ପରଟା ହେଇଗଲା, ରେଡ଼ି ହେଇଗଲା। ଏବେ ଆମେ ତାକୁ ସେକିବା। ତାୱା ଗରମ କରିକି ତାକୁ ଏପଟ ସେପଟ କରିକି ଭଲ ଭାବେ ସେକିଦେବେ। ଦେଖିପାରୁଛନ୍ତି ନା ଅଟା ଗୁଣ୍ଡ କେତେ ସାରା ଲାଗିଯାଇଛି? କାହିଁକିନା ଏଥିରେ ମୁଁ ବହୁତ ଅଧିକ ଅଟା ୟୁଜ୍ କରେ ବେଲିବା ପାଇଁ, ଯାହାଦ୍ୱାରା ଦେଖିପାରୁଥିବେ ମୋର ଅଟା ରୁଟିଟାର କେଉଁ ଜାଗାରେ ବି ଟିକେ ଫାଟିନି। ଏପଟ ସେପଟ ହାଲକା ଟିକେ ଟିକେ ବ୍ରାଉନ୍ କଲର୍ ଆସିଗଲା ପରେ ଆପଣ ସେଥିରେ ତାପରେ ତେଲ ଦେବେ। ଆପଣ ତେଲ ଦେଇପାରନ୍ତି, ନହେଲେ ଘିଅ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କ ଯେଉଁଟା ପସନ୍ଦ ଆପଣ ସେଟାକୁ ୟୁଜ୍ କରିବେ। ଦେଖିପାରୁଛନ୍ତି ନା ଅଟାଟା ମୋର କେତେ ସୁନ୍ଦର ଫୁଲୁଛି? ଆଳୁ ପରଟା ନର୍ମାଲି ଖାସ୍ କରି ଏତେ ଫୁଲି ନଥାଏ, କିନ୍ତୁ ଦେଖିପାରୁଥିବେ ଏଠି ମୋର କେତେ ସୁନ୍ଦର ପୁରୀ ଭଳିଆ ପୁରା ଫୁଲି ଯାଉଛି। ଯେତେବେଳେ ଆପଣ ଏ ପରଟାଟାକୁ ଖାଇବେ, ଦେଖିବେ ଆଳୁ ପରଟାରେ ଆଳୁ ମସଲା ସବୁ ଜାଗାରେ ହିଁ ଥାଏ। ସେ ତା ନୁହେଁ କି ଗୋଟେ ଜାଗା ଥିବ, ଗୋଟେ ଜାଗା ଥିବନି, ସେମିତି ନୁହେଁ। ମସଲା ସବୁଆଡ଼େ ପୁରା ଖେଳି ହେଇଥାଏ। ଏମିତି ପ୍ରୋସେସ୍ରେ ବନାନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ଏମିତି ଫୁଲା ଫୁଲା ଆଳୁ ପରଟା ତିଆରି ହେବ। ମୁଁ ଆପଣଙ୍କୁ ପରଟାଟା ଖୋଲିକି ଦେଖାଉଛି। ଦେଖିପାରୁଥିବେ ଆଳୁ ପରଟା ଭିତରେ ମସଲା ପ୍ରାୟତଃ ସବୁଆଡ଼େ ପୁରା ଭଲ ଭାବେ ଲାଗିଛି। ଏମିତି ପ୍ରୋସେସ୍ରେ ଆଳୁ ପରଟା ବନାନ୍ତୁ, ଦେଖିବେ ଆପଣଙ୍କର ମଧ୍ୟ ଠିକ୍ ପୁରା ପରଫେକ୍ଟ ଆଳୁ ପରଟା ତିଆରି ହେବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।